ଚର୍ଚ୍ଚାରେ ହଲିଉଡ ସିନେମା ବାର୍ବି। ଗ୍ରେଟା ଗେର୍ବିଗଙ୍କ ଫିଲ୍ମ ସିନେମା ଘରେ ଜବରଦସ୍ତ ରେକର୍ଡ କରୁଛି। ବାର୍ବି ଟିଜରରେ 1968 ମସିହାରେ ରିଲିଜ ହୋଇଥିବା ନିର୍ଦ୍ଦେଶକ ଷ୍ଟେନଲି କୁବ୍ରିକଙ୍କ ଫିଲ୍ମ 2001 ଅ ସ୍ପେସ୍ ଓଡିସିର ଡାନା ଫ୍ୟାନ୍ର ଆରମ୍ଭ ସିକ୍ୱେନ୍ସକୁ କପି କରାଯାଇଛି। ଏହି ଫିଲ୍ମ ଓପନହାଇମରକୁ ସିନେମା ଘରେ ଟକ୍କର ଦେଉଛି। ତେବେ ଏହି ଫିଲ୍ମ ବାର୍ବି ଡଲ୍ ଆରମ୍ଭଠାରୁ ସଫଳତା ପର୍ଯ୍ୟନ୍ତ ପୁରା କାହାଣୀ ଉପରେ ପର୍ଯ୍ୟବସିତ। ଆପଣ ବଜାରକୁ ଗଲେ ଛୋଟ ପିଲାଙ୍କ ପାଇଁ ବାର୍ବି ଡଲ୍ଟିଏ ନେଇ ଆସନ୍ତି। ଆଖିକୁ ଡଉଲ ଡଉଲ ଦେଖାଯାଉଥିବା ବାର୍ବି ଡଲ୍ ପଛରେ ଯେ ଏକ କାହାଣୀ ଥାଇପାରେ ଏବଂ ସେଇ କାହାଣୀ ଏତେ ପ୍ରେରଣାଦାୟୀ, ତାହା ବୋଧ ହୁଏ ଖୁବ୍ କମ୍ ଲୋକ ଜାଣିଥିବେ। ତେବେ ବାର୍ବି ଡଲ୍ କାହାଣୀ କେବେଠାରୁ ଆରମ୍ଭ ହେଲା ଏବଂ କେଉଁଠାରୁ ଆସିଲା ଏ Barbie doll? Ruth Handler mother of Barbie ଭାବରେ ଜଣାଶୁଣା। 1916 ମସିହାରେ ଆମେରିକାରେ ଜନ୍ମ ହୋଇଥିଲେ ହ୍ୟାଣ୍ଡଲର। ସେ ତାଙ୍କ ଝିଅ ବାର୍ବରାଙ୍କ ନାଁରେ ବାର୍ବି ଡଲ୍ ନାମକରଣ କରିଥିଲେ। 1950 ଏବଂ 1960 ଦଶକ ଆରମ୍ଭରେ ରୂଢ଼ିବାଦୀ ସମାଜରେ ମହିଳାଙ୍କୁ ପ୍ରେରିତ କରୁଥିବା ଡଲ୍ରେ ଏହା ଜଣାଶୁଣା ଥିଲା। ରୁଥଙ୍କ ବାର୍ବି ଡଲ୍ ପୁରା ବିଶ୍ୱରେ ସର୍ବାଧିକ ବିକ୍ରି ହେଉଥିବା ଡଲ୍ ହୋଇସାରିଥିଲା। ଏହି ଡଲ୍ରେ ଏକ ଯୁବତୀଙ୍କୁ ଦେଖାଯାଉଥିଲା, ଯିଏ ଆତ୍ମବିଶ୍ୱାସୀ, ଆକର୍ଷଣୀୟ ଏବଂ କଠିନ ପରିଶ୍ରମୀ ଥିଲା। ମହିଳାଙ୍କ ବାସ୍ତବ ଟ୍ୟାଲେଣ୍ଟକୁ ଦର୍ଶାଇବା ପାଇଁ ସେହି କଣ୍ଢେଇଟିକୁ ତିଆରି କରିଥିଲେ। ଆମେରିକାରେ ଜନ୍ମ ହୋଇଥିବା ହ୍ୟାଣ୍ଡଲର ପୋଲିସ ୟହୁଦୀ ପ୍ରବାସୀ ପରିବାରର ଥିଲେ। ଏହି ପରିବାରରେ ଉଭୟ ମହିଳା ଏବଂ ପୁରୁଷ ରୋଜଗାର କରିବା ବାଧ୍ୟତାମୂଳକ ଥିଲା। 1945 ମସିହାରେ ସ୍ୱାମୀ ଇଲିୟଟ ଏବଂ ହେରଲ୍ଡ ମେଟସନଙ୍କ ସହ ମିଶି ଗ୍ୟାରେଜର ଏକ କମ୍ପାନୀ ଆରମ୍ଭ କରିଥିଲେ, ଯାହାର ନାଁ ଥିଲା ମେଟାଲ। ତେବେ କମ୍ପାନୀରେ ପିକ୍ଚର ଫ୍ରେମ୍ ଏବଂ ଡଲ୍ ହାଉସ୍ ଫର୍ଣ୍ଣିଚର ତିଆରି ହେଉଥିଲା। ଏହା ବେଶ ସଫଳ ମଧ୍ୟ ହେଲା। ଏହାପରେ ସେ ବିଭିନ୍ନ ଖେଳନା ତିଆରି କରିବା ଆରମ୍ଭ କରିଥିଲେ। ମେଟାଲ ଏବେ ଦୁନିଆର ସବୁଠାରୁ ବଡ଼ ଖେଳନା କମ୍ପାନୀଗୁଡ଼ିକ ମଧ୍ୟରୁ ଗୋଟିଏ। ବାର୍ବି ଡଲ୍କୁ ୱାର୍କିଂ ଲେଡି ଭାବରେ ଡିଜାଇନ କରାଯାଇଥିଲା। ବାର୍ବି ପ୍ରତ୍ୟେକ ମହିଳା ଏବଂ ଝିଅଙ୍କୁ ପ୍ରେରଣା ଦିଏ, କାରଣ ଏମାନଙ୍କ ମଧ୍ୟରେ ରହିଛି ଅସୀମିତ କ୍ଷମତା। କୁହାଯାଏ, ବାର୍ବି ହେଉଛି ସାମାଜିକ ଅନ୍ୟାୟ ଏବଂ ଭେଦଭାବ ପ୍ରତି ଜାଗ୍ରତ କରୁଥିବା କଣ୍ଢେଇଟିଏ। ଆଶା କରୁଛି ବାର୍ବି ଡଲ୍ର କାହାଣୀଟି ଆପଣଙ୍କୁ ବେଶ ପସନ୍ଦ ଆସିଥିବ। ଯଦି ଭିଡିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ହଁ, ଯଦି ଆପଣ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ତେବେ ଆଜି ହିଁ ସବସ୍କ୍ରାଇବ କରନ୍ତୁ। ନମସ୍କାର।